ମାଲକାନଗିରି ସୀମାରେ ପୁଣି ମାଓ ହିଂସା। ଦାନ୍ତେୱାଡ଼ା ଜିଲ୍ଲା ବାଚେଲିରେ ଗତକାଲି ରାତିରେ 5ଟି ଟ୍ରକକୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ଟ୍ରକଗୁଡ଼ିକ ବାଚେଲି ସହରର ବଲାଢିଲା ଟ୍ରକ୍ ଓନର୍ସ ଆସୋସିଏସନ କାର୍ଯ୍ୟାଳୟ ନିକଟରେ ରହିଥିବା ବେଳେ ମାଓବାଦୀମାନେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଏନକାଉଣ୍ଟରରେ 15 ମାଓବାଦୀ ନିହତ ହେବା ପରେ ମାଓବାଦୀମାନେ ହିଂସ୍ରପରାୟଣ ହୋଇଯାଇଥିବା ଦେଖିବାକୁ ମିଳିଛି। ଗତ 2 ଦିନ ମଧ୍ୟରେ ମାଓବାଦୀଙ୍କର ଏହା ଚତୁର୍ଥ ହିଂସାକାଣ୍ଡ। ସୀମାନ୍ତରେ ମାଓବାଦୀଙ୍କର ଏଭଳି ହିଂସାକାଣ୍ଡକୁ ଦେଖି ମାଲକାନଗିରି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ର, ମାଓବାଦୀମାନେ କିଛି ଏଭଳି କାଣ୍ଡ ଭିଆଇଛନ୍ତି ଯେଉଁଥିପାଇଁ ହାଇ ଆଲର୍ଟ ଜାରି କରିବାକୁ ପଡ଼ିଲାଣି ମାଲକାନଗିରିରେ। ଜିତେନ୍ଦ୍ର, ପରିସ୍ଥିତି କିଭଳି?
ହଁ, ଦେଖନ୍ତୁ ରାଜଶ୍ରୀ, ଯୋଉ ମାଓବାଦୀ ମାନେ 15 ଜଣ ମୃତ୍ୟୁ ପରେ ବର୍ତ୍ତମାନ ମାଓବାଦୀ ମାନେ ହିଂସାପରାୟଣ ହୋଇଛନ୍ତି କହିପାରିବା, କାରଣ ସୀମାନ୍ତରେ 2 ଦିନରେ ଚାରିଟି ଘଟଣା ସେମାନେ ଘଟେଇକି ସେମାନେ ସ୍ଥିତି ଜାହିର କରିଛନ୍ତି, ଯାହା ପୋଲିସ ପାଇଁ ନିଶ୍ଚିତ ଭାବରେ ମୁଣ୍ଡ ବଥାର କାରଣ। ବସ୍ ଦୁଇଟି କୁହନ୍ତୁ, ଟ୍ରକ୍, ଏଭଳି ସେମାନେ ଗୋଟେ ଗୋଟେ ଦିନରେ ଦୁଇ ଦୁଇଟି ହିଂସାକାଣ୍ଡ ଘଟାଉଛନ୍ତି। ଟ୍ରେନର ଯୋଉ ପଟରି, ରେଳ ପଟରି କାଟିଦେବା, ଏଭଳି ଅଘଟଣ ଯୋଉ ଘଟାଇବା ପାଇଁ ଚେଷ୍ଟା କରୁଛନ୍ତି ବା ଘଟଉଛନ୍ତି, ତାହା ନିଶ୍ଚିତ ଭାବରେ ପୋଲିସ ପାଇଁ ଚିନ୍ତାର କାରଣ। କାରଣ ଦୁଇ ଦୁଇ ଦିନକୁ ଦୁଇ ଦୁଇଟି ଘଟଣା ଘଟୁଛି। 5ଟି ଟ୍ରକ୍ ମଧ୍ୟ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ହିଁ 5ଟି ଟ୍ରକ୍ ଯୋଉ ରହିଛି, ଟ୍ରକ୍ ଆସୋସିଏସନ ଛିଡା ହୋଇଥିଲା ଏବଂ ପ୍ରାୟ 40ରୁ 50 ମାଓବାଦୀ ଆସିଥିଲେ, ଯାହା ସୂଚନା ରହିଛି। ଆସି ସେ ଟ୍ରକ୍ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ରାଜଶ୍ରୀ।
ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ପ୍ରତିଶୋଧ ପରାୟଣ ହେଇ ମାଓବାଦୀମାନେ ଏଭଳି କାଣ୍ଡ ଭିଆଉଛନ୍ତି ଏବଂ ଆମେ ସବୁବେଳେ ଆକ୍ସନ ପରେ ରିଆକ୍ସନଟା ଦେଖୁ। ଜିତେନ୍ଦ୍ର, ତ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି, ସୁରକ୍ଷା ବାହିନୀ କେତେ ସଜାଗ ପ୍ରତିହତ କରିବା ପାଇଁ ମାଓବାଦୀଙ୍କୁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ତ ସଜାଗ ରହିବେ, କାରଣ ଚାରିଟି ହିଂସାକାଣ୍ଡ 2 ଦିନ ଭିତରେ ଘଟିଲାଣି। ତା ପୁଣି ଓଡ଼ିଶା ଯୋଉ ମାଲକାନଗିରି ସୀମାରେ ଘଟିଛି। ମାଲକାନଗିରି ପୋଲିସ ମଧ୍ୟ ଆଲର୍ଟ ରହିଛି। ତା ସହିତ ଛତିଶଗଡ଼ ପକ୍ଷରୁ ମଧ୍ୟ ଅପରେସନକୁ କଡ଼ାକଡ଼ି କରାଯାଉଛି। ଗୋଟେ ବଡ଼ ଧରଣର ସଫଳତା ପୋଲିସ ପାଇଥିଲା ଏବଂ 15 ଜଣ ମାଓବାଦୀ ମୃତ୍ୟୁ ହୋଇଥିଲା। ଏବଂ ପୋଲିସର ନିଶ୍ଚୟ ମନୋବଳ ବୃଦ୍ଧି ତ ହୋଇଥିବ। ଅପରେସନକୁ ମଧ୍ୟ କଡ଼ାକଡ଼ି କରାଯାଉଛି। କିଭଳି ମାଓ କ୍ୟାମ୍ପ ରହିଛି, କେଉଁଠି ଅଛନ୍ତି ଏବଂ କୋଉ ଷ୍ଟ୍ରାଟେଜିରେ ଅପରେସନ କରାଯିବ, ମାଓ ଦମନ ପାଇଁ ପୁରା ଛତିଶଗଡ଼ର ପୋଲିସ ପୁରା ଆଲର୍ଟ ରହିଛନ୍ତି। ଅପରେସନ କଡ଼ାକଡ଼ି କରାଯିବା ସହ ଗୋଇନ୍ଦା ବିଭାଗ ମଧ୍ୟ ଆଲର୍ଟ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଯାହା ଆପଣ ଶୁଣୁଛନ୍ତି, ମାଲକାନଗିରି ସୀମାରେ ପୁଣି ମାଓ ହିଂସା। ମାଓବାଦୀମାନେ 5ଟି ଟ୍ରକକୁ ପୋଡ଼ି ଦେଇଛନ୍ତି ଏବଂ ଟ୍ରକ୍ ଗୁଡ଼ିକ ବଚେଲି ସହରର ବୈଲାଢିଲା ଟ୍ରକ୍ ଓନର୍ସ ଆସୋସିଏସନ କାର୍ଯ୍ୟାଳୟ ନିକଟରେ ରହିଥିବା ବେଳେ ମାଓବାଦୀମାନେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଏନକାଉଣ୍ଟରରେ ଯେହେତୁ 15 ମାଓବାଦୀ ନିହତ ହୋଇଛନ୍ତି, ତେଣୁକରି ମାଓବାଦୀମାନେ ଏଭଳି ହିଂସ୍ରପରାୟଣ ହୋଇଯାଇଥିବାର ଦେଖିବାକୁ ମିଳିଛି ଏବଂ ମାଓବାଦୀଙ୍କର ଏଭଳି ହିଂସାକାଣ୍ଡକୁ ଦେଖି ମାଲକାନଗିରି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି।